ପ୍ରତ୍ୟେକ ଯୁଗର ଲୋକମାନେ ସାଧନା କରନ୍ତି, ତପସ୍ୟା କରନ୍ତି ଭଗବତ ଦର୍ଶନ, ଭଗବତ ଉପଲବ୍ଧି ପାଇଁ। ସତ୍ୟ ଯୁଗରେ ଯେହେତୁ ଲୋକଙ୍କର ପରମାୟୁ ଲକ୍ଷେ ବର୍ଷ ଥିଲା, ତେଣୁ ସାଧନା କରି ଭଗବାନଙ୍କୁ ଦର୍ଶନ ବା ଉପଲବ୍ଧି କରିବା ବହୁତ କଷ୍ଟଦାୟକ ହୋଇପଡ଼ୁଥିଲା। ଏ ଯୁଗରେ ଲୋକମାନଙ୍କର 10,000 ବର୍ଷ, ଟିକେ କମ୍ ଲାଗିଲା ଭଗବତ ଦର୍ଶନ ଉପଲବ୍ଧି ପାଇଁ। ଦ୍ୱାପର ଯୁଗରେ 1000 ବର୍ଷ, ଆଉ ଟିକେ ଲୋକଙ୍କୁ କମ୍ ସମୟ ଲାଗିଲା ଭଗବତ ଦର୍ଶନ ଉପଲବ୍ଧି କରିବା ପାଇଁ। ତେଣୁ ଯେହେତୁ କଳିଯୁଗର ପରମାୟୁ 120 ବର୍ଷ, ତେଣୁ ସେଇ ବର୍ଷକ ଭିତରେ, ସେଇ 120 ବର୍ଷ ଭିତରେ ନିଶ୍ଚିନ୍ତ ଭାବରେ ଯଦି ନିଷ୍ଠାର ସହିତ ସାଧନା କରେ, ନିଶ୍ଚିନ୍ତ ଭାବରେ ତାର ଭଗବତ ଦର୍ଶନ ଆଉ ଉପଲବ୍ଧି ହେବ।